ମେଞ୍ଚଡ଼ ଟୋକା, ତୁ କଣ ମୋତେ ଥଟା କରୁଛୁ? ମୁଣ୍ଡକୁ ହାତ ପାଇଗଲାଣି ତୋର, ରହ ଦଉଛି ପାନେ। ଏତିକି କହିଲା, ପ୍ୟାଣ୍ଟ ପଛପଟରେ ଲୁଚେଇ ରଖିଥିବା ଭୁଜାଲି କାଢ଼ି ଭୁସିଦେଲା। ଜନଗହଳି ତ୍ରିବେଣୀ ମହୋତ୍ସବ ହଠାତ୍ ହୋଇଗଲା ରକ୍ତରଞ୍ଜିତ। କେଇ ସେକେଣ୍ଡ ତଳେ ମାମୁ ସହ ମଜା କରୁଥିବା 18 ବର୍ଷର ଭଣଜା ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ଭଣଜାକୁ ଭୁଜାଲି ଭୁସି ଜୀବନ ନେଇଯିବା ପରେ ସମ୍ପର୍କୀୟ ମାମୁ ଘଟଣାସ୍ଥଳରୁ ଛୁ ମାରିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଭାପୁର ନାଥସାହିରେ। ସାମାନ୍ୟ ଥଟା ମଜା ପାଇଁ ସମ୍ପର୍କୀୟ ମାମୁ ଭଣଜାକୁ ଭୁଜାଲିରେ ଭୁସି ହତ୍ୟା କରିଛି।
ସେ ତ ଫୋନରେ ଶୋଧି ଶୋଧି ଯାଉଛି। ସେଇଠି ସେ ମିଥୁନ ନାଥ ଥିଲା। ମିଥୁନ ନାଥ ଥିବା ଦ୍ୱାରା କହିଲା, କ'ଣ ତୁ ମୋତେ ଗାଳି କରୁଛୁ ବୋଲି ଆଜି ତାକୁ ଜାବୁଡ଼ାଟେ ପକେଇଲା, ଦୁଇ ଚାରି ଜାବୁଡ଼ା ପକେଇଲା। ସେ ଯେମିତି କାହିଁକି ମୋତେ ମାଇଲି ବୋଲିକିରି ସେ ଯେତେବେଳେ ତା ପାଖକୁ ଚମିକି ଯାଇଛି, ଆଜ୍ଞା, ଏଇଟା ଗୋଟେ ଛୁରୀ ରଖିଥିଲା, ତା ପେଟରେ ଦୁଇଥର ତିନିଥର ପୁରେଇ ଦେଲା। ସେଇଠି ପଡ଼ିଗଲା, ପେଟରେ ତା ଜୀବନ ଚାଲିଗଲା।
ତ୍ରିବେଣୀ ମହୋତ୍ସବର ଗତକାଲି ଥିଲା ଦ୍ୱିତୀୟ ସନ୍ଧ୍ୟା। ପୁରା ଅଞ୍ଚଳ ଘୋ ଘୋ ହେଉଥିବା ବେଳେ ନିଜ ଭଉଣୀ ସହ ବି ଯାତ୍ରା ବୁଲିବାକୁ ଯାଇଥିଲା ନାଥ ସାହିର 18 ବର୍ଷୀୟ ଯୁବକ ସିପୁନ। ମେଳା ବୁଲାବୁଲି ବେଳେ ସମ୍ପର୍କୀୟ ମାମୁ ମିଥୁନ ନାଥ ସହ ସିପୁନର ଦେଖା ହୋଇଥିଲା। ଉଭୟ ମାମୁ ଭଣଜାଙ୍କ ମଧ୍ୟରେ ଥଟା ମଜା ଚାଲେ। ଯାତ୍ରାରେ ମାମୁକୁ ଦେଖି ଥଟା ମଜା କରିଥିଲେ ସିପୁନ। କିନ୍ତୁ କୌଣସି କାରଣକୁ ନେଇ ମାମୁ ମିଥୁନଙ୍କ ମୁଡ୍ ଭଲ ନଥିବାରୁ ଭଣଜାର ଥଟାକୁ ସମ୍ଭାଳି ପାରିନଥିଲେ। ରାଗିଯାଇ ସିପୁନକୁ ଦୁଇ ଚାପୁଡ଼ା ମାରିଥିଲେ ମିଥୁନ। ମାମୁର ଚାପୁଡ଼ା ମାଡ଼କୁ ନେଇ ସିପୁନ ପ୍ରତିବାଦ କରିବାରୁ ରାଗରେ ପଞ୍ଚମ ମିଥୁନ ପିଠି ପଟେ ଲୁଚାଇ ରଖିଥିବା ଭୁଜାଲି କାଢ଼ି ସିପୁନ ପେଟରେ ଭୁସି ଦେଇଥିଲା। ଭୁଜାଲି ମାଡ଼ରେ ଅନ୍ତବୁଜଳା ବାହାରିଯିବା ସହ ତଳେ ପଡ଼ି ଛଟପଟ ହୋଇଥିଲା ସିପୁନ। ଏପଟେ ଭୁଜାଲି ଭୁସି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ମିଥୁନ। ସିପୁନକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ମିଥୁନ ନାଥ ଆସିଲା, ତାକୁ ଗୋଟେ ଚଟକୁଣି ବଜେଇଲା। ମୋ ଭାଇ କହିଲା, ମତେ କାହିଁ ବାଡ଼େଇଲୁ, ମତେ କାହିଁ ବାଡ଼େଇଲୁ? ତା ପାଖକୁ ଧାଇଁ ଆଇଲା ବେଳକୁ ସେ ଛୁରୀ ରଖିଥିଲା, ମୋ ଭାଇ ପେଟକୁ ଜୋର ଜୋରେ ଭୁସି ଦେଲା ଦିଥର। ମୋ ଭାଇ ସେଠି ଅଚେତ ହେଇଗଲା, ବ୍ଲଡ ବାହାରିଲା। ସେ ଦୌଡ଼ିକି କୁଆଡ଼େ ପଳେଇଲା। ଆଉ ତାପରେ କିଛି ସମୟ ପରେ ଗାଡ଼ି ଆସିକି ଭାଇ ମେଡ଼ିକାଲ ମରିଯାଇଛି ବୋଲି ସମସ୍ତେ କହିଲେ।
ତମେ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ, ମୋର ଗୋଟିଏ ବୋଲି ଭାଇ।
ଅଭିଯୁକ୍ତ ମିଥୁନ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଗାଁରେ ବି ମାରପିଟ ଆଉ ଗଣ୍ଡଗୋଳ କରେ। ଏବେ ପୋଲିସ ମିଥୁନର ସ୍ତ୍ରୀ ଓ ପରିବାର ସଦସ୍ୟଙ୍କୁ ଥାନାକୁ ଉଠାଇ ନେବା ସହ ତାକୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।